ବଢ଼ିଆ ହେଇଛି, ମସ୍ତ ହେଇଛି। What's up everyone, welcome to another video. ଜୟ ଜଗନ୍ନାଥ। ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ସୋ ଯେମିତିକି ଆପଣ ମୋର ଲାଷ୍ଟ ଭିଡ଼ିଓ କାଲି ଦେଖିଥିଲେ କି ମୁଁ ବିଗ୍ ବଜାର କେଉଁଝର ଯାଇକିନା କେମିତି ସପିଂ କରିଥିଲି, ବହୁତ ସାରା ଗ୍ରୋସରୀ ଜିନିଷ ଆଣିଥିଲି। ତ ମୋର ପ୍ଲାନ୍ ଥିଲା କି ମୁଁ ଆଜି ବିରିୟାନୀ ବନେଇବି, ସେଟା ବି ନିଜେ ବନେଇବି। ତ let me tell you guys, biryani is my most favourite food. ଯଦି ମୁଁ ଆପଣଙ୍କୁ କହିବି, ଆପଣ ବିଲିଭ୍ ବି କରିପାରିବେନି। ମୁଁ ଯେତେବେଳେ ବାହାରେ ଥିଲି, every week 3 to 4 times ମୁଁ ଖାଲି ବିରିୟାନୀ ଖାଉଥିଲି। ଇଭିନ୍ ମୋତେ ସବୁଦିନ 7 ଦିନ ଯାକ ବି ବିରିୟାନୀ ଦେଲେ ମୋତେ କିଛି ଫରକ ପଡ଼ିବନି, ମୋତେ ବଢ଼ିଆ ହିଁ ଲାଗିବ। ତ ସବୁ ଜିନିଷ ରେଡ଼ି ହେଇଯାଇଛି। କାଲି ଆମେ ବିରିୟାନୀ ରାଇସ୍ ଆଣିଥିଲୁ। ସକାଳେ ମୁଁ ମାର୍କେଟ ଯାଇକିନା 700 ଗ୍ରାମର ମଟନ୍ ଆଣିଥିଲି, କାହିଁକିନା ଏଇଟା ମଟନ୍ ବିରିୟାନୀ ଆଜି ବନେଇବାର ଅଛି। ଆଉ ଆମର ଏଠି ପୁରା ପିଓର ମଟନ୍ ମିଳେ। ଯଦି ଆପଣ ଜାଣିଥିବେ, ଟାଉନ୍ ଆଉ ସିଟି ଗୁଡ଼ାରେ କ'ଣ ନା ମଟନ୍ ପୁରା ମିକ୍ସ କରିଦିଅନ୍ତି। ଆପଣଙ୍କୁ ମାନେ ସେ ପିଓର ମଟନ୍ କହିକିନା ମିକ୍ସ କରିଦେଲେ ଭଲ ଲାଗିବନି, ପୁରା ମାନେ ବେକାର ଲାଗିବ। ତ ଏଠି ଆମର ସେମିତି ନାହିଁ। ଏଠି ପୁରା ମାନେ ସେଇଠି କଟା ହେବ, କିଛି ସମୟ ପରେ ସାଙ୍ଗେ ସାଙ୍ଗେ ମାନେ ଆପଣଙ୍କ ଫ୍ରଣ୍ଟରେ ହିଁ ଦେଇଦେବେ ସେମାନେ। ତ 700 ଗ୍ରାମର ମଟନ୍ ଆଣିଛି। ତ let's start the process. ତ କୁକର ପୁରା ଗରମ ହେଇଯାଇଛି। ଯେହେତୁ 700 ଗ୍ରାମ ମଟନ୍, ଆମେ ବେଶୀ ତେଲ ଦେବାନି, ତାକୁ ଖାଲି ମିକ୍ସ କରିବା ପାଇଁ ଆମେ ଖାଲି ତେଲ ଦେବା। ତ ଏବେ ଆମର ତେଲ ପୁରା ଗରମ ହେଇଯାଇଛି। ଏବେ ଜିରା ଆଉ ଗୋଟା ମସଲା ଏବେ ପକେଇକିନା ଫ୍ରାଏ କରିଦେବା। ଜିରା ଆଉ ଗୋଟା ମସଲା ଗୁଡ଼ା ଫ୍ରାଏ ହେଇଯାଇଛି। ଆମେ ଏବେ ହଳଦୀ ଆଉ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଏବେ ମିକ୍ସ କରିବା। ସୋ ଏବେ ଆମେ ମଟନ୍ ପକେଇବା। ଆପଣ ଦେଖିପାରୁଥିବେ, ମୁଁ 700 ଗ୍ରାମର ମଟନ୍ ଆଣିଛି। ମଟନ୍ ପକେଇକିନା ତାକୁ ମିକ୍ସ କରିବାକୁ ପଡ଼ିବ, ପୁରା ଭଲସେ ମିକ୍ସ କରିବାକୁ ପଡ଼ିବ। So let me tell you guys, 3-4 ବର୍ଷ ପୂର୍ବରୁ ମୋତେ ଟୋଟାଲି ଖାଇବା ବନେଇବା ଆସୁନଥିଲା। So one of my friend, ଯିଏକି ରୁମମେଟ୍ ଥିଲା, ଓମ୍ ପ୍ରକାଶ ବୋଲିକିନା, ସିଏ ବହୁତ କିଛି ହେଲ୍ପ କଲା କେମିତି ବନା ହୁଏ ଖାଇବା। ତ ତାଠୁ ମୁଁ ବହୁତ ଶିଖିଲି, କାହିଁକିନା ସିଏ ଗୋଟେ ପୁରା ବଢ଼ିଆ ମାନେ ଏକ୍ସପର୍ଟ ଥିଲା। ତାଠୁ ମୁଁ ବହୁତ କିଛି ଶିଖିଲି। ତାପରେ ଏବେ ମୋତେ ସବୁ କିଛି ଜଣା। ଇଭିନ୍ ମୋତେ ମାନେ chicken, mutton, fish curry, egg curry, ଡାଲି ସବୁ କିଛି ମୋତେ ମାନେ କରିବା ଜଣା। ତ ବିରିୟାନୀ ତ ମୁଁ ଏଇଟା ଥାର୍ଡ଼ ଟାଇମ୍ ପାଇଁ ଟ୍ରାଏ କରୁଛି। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ବନେଇଥିଲି, ପୁରା ବେକାର ହିଁ ହେଇଥିଲା। ସେ ଭାତଟା ପୁରା ଯାଉ ହେଇଯାଇଥିଲା ଆଉ ଖାଇ ହିଁ ହେଲାନି ଠିକ୍ସେ। ସେକେଣ୍ଡ ଟାଇମ୍ ଓକେ ଓକେ ଥିଲା। ଆଜି ଥାର୍ଡ଼ ଟାଇମ୍ ପାଇଁ ମୁଁ ବନଉଛି, ଦେଖିବା କେମିତି ଲାଗୁଛି। ଯେହେତୁ ଏଇଟା ମଟନ୍, ତ ଶୀଘ୍ର ସିଝିବନି। ତ ଆମେ କ'ଣ କରିବା ନା ଆମେ ପ୍ରେସର କୁକର ଢକ୍କନ ଦେଇଦେବା ଆଉ ଗୋଟେ ସିଟି ପର୍ଯ୍ୟନ୍ତ ରଖିଦେବା, ଗୋଟେ ସିଟି ମାରିଲା ପର୍ଯ୍ୟନ୍ତ। ତାପରେ ଓହ୍ଲେଇକିନା ୟାର ମ୍ୟାରିନେଟ୍ ଆମେ କରିବା। ଫାଷ୍ଟ ଫାଷ୍ଟ ତ ଆମ ଘରେ କେହି ବିଲିଭ୍ ବି କରିପାରିଲେନି କି ମୁଁ ଏତେ ଶୀଘ୍ର କେମିତି ଚପିଂ କରିଦେଉଛି। ଯେମିତିକି ଆଳୁ, ପିଆଜ, ଟମାଟୋ ଏଇସବୁ ମୋତେ କାଟିବା ପାଇଁ ବହୁତ ଇଜି ଲାଗେ। ମୁଁ ଜାଣିପାରେନି କାହିଁକି ଏତେ ସମୟ ନିଅନ୍ତି ଗୋଟେ ଜଣେ ଜଣେ। ଗୋଟେ ସିଟି ବି ମାରିଦେଇଛି। ସେପଟେ ପ୍ରେସର କୁକରରେ ମଟନ୍ ବସା ହେଇଥିଲା, ତାକୁ ଓହ୍ଲେଇକିନା ମ୍ୟାରିନେଟ୍ କରିବା।
ଆରେ ବାପରେ, ତମେ ଏତେ ଫାଷ୍ଟ କାଟୁଛ, ମୁଁ ଜାଣିନଥିଲି ଆଜି ଯାଏଁ।
ଆରେ ଚପିଂ କରିବାଟା ଏତେ ଇଜି ନା, ମୋତେ ଏଇସବୁ ପୁରା ଇଜି ଲାଗେ। ମାନେ ୟାର ଗୋଟେ ଟ୍ରିକ୍ ବି ଅଛି, ମୁଁ ସେଇଟା କହିବିନି। ଭିଡ଼ିଓରେ ଟିକେ ଦେଖାଅ ମୁଁ କେମିତି ଚପିଂ କରୁଛି, ଦେଖାଅ। ମୋତେ ଆଳୁ ହଉ, ସେ ପିଆଜ, ଟମାଟୋ ଏଇସବୁ ଏତେ ଇଜି ଲାଗେ କାଟିବାରେ ନା, ମୁଁ ସାଙ୍ଗେ ସାଙ୍ଗେ କାଟିଦିଏ।
ଏତେ ଫାଷ୍ଟ?
ଆଉ ୟାର ଗୋଟେ ଟ୍ରିକ୍ ଅଛି ଯୋଉଟାକି ମୁଁ କହିବି, ତା ପାଇଁ ପଇସା ପଡ଼ିବ, ହେଲା। ତ ଗୋଟେ ସିଟି ତ ହେଇଯାଇଛି। ଏବେ ଆମେ ୟାକୁ ବାହାର କରିକିନା ମ୍ୟାରିନେଟ୍ କରିବା। ସବୁ ଦହି ଆଉ କ'ଣ ଜିଞ୍ଜର ଗାର୍ଲିକ ପେଷ୍ଟ ପୁରା ରେଡ଼ି ହେଇକି ଅଛି। ମୁଁ କିଛି ପିଆଜ ଫ୍ରାଏ କରିବା ଅଲରେଡ଼ି ଷ୍ଟାର୍ଟ କରିଦେଇଛି, ଆପଣ ଦେଖି ପାରୁଥିବେ। ଆଉ କିଛି ବି ଅଛି ବାକି। ପିଆଜଟା ଆକ୍ଚୁଆଲି ପୁରା ଫ୍ରାଏ ହେବା ଦରକାର, ପୁରା ବ୍ରାଉନ୍ କଲର୍ ଯେତେବେଳେ ହେଇଯିବ ସେତେବେଳେ ତାକୁ ଓହ୍ଲେଇକିନା ତାକୁ ମ୍ୟାରିନେଟ୍ରେ ଆମେ ମିକ୍ସ କରିପାରିବା। ପିଆଜ ପୁରା ଫ୍ରାଏ ହେଇଗଲା, ଏବେ ଆମେ ମ୍ୟାରିନେଟ୍ କରିବା। ମୁଁ ଏବେ ଦେଖେଇବି ଆପଣଙ୍କୁ କେମିତି କରାଯାଏ। ତ let's start the marinate process. ତ ଏଇଠି ଆମର ଦହି ଅଛି, ଦେଖିପାରୁଥିବେ। ମୁଁ ଭୁଲି ଯାଇଥିଲି ପିଆଜଟା ମିକ୍ସ କରିବା ପାଇଁ। କିଛି ପିଆଜ ଆକ୍ଚୁଆଲି ଏଠି ମିକ୍ସ କଲେ ଟିକେ ଆଉ ଟିକେ ଭଲ ଲାଗିବ। କେତେ ଦେବା? ସୋ ଗାଇଜ୍, କାଲି ଆମେ ଦୁଇ ପ୍ରକାର ରାଇସ୍ ଆଣିଥିଲୁ। ଗୋଟେ ହେଉଛି ହାଇଦ୍ରାବାଦୀ ବିରିୟାନୀ ରାଇସ୍, ଆଉ ଗୋଟେ ହେଉଛି ଦାୱତର ବିରିୟାନୀ ରାଇସ୍। ସୋ ଆଜି ମୁଁ ଟ୍ରାଏ କରିଛି ଦାୱତ ବିରିୟାନୀ ରାଇସ୍, ଯେଉଁଟାକି ଆପଣ ଦେଖିପାରୁଥିବେ। ମୁଁ ହାଫ୍ ଆନ୍ ଆୱାର ପାଣିରେ ବତୁରେଇ ଦେଇଥିଲି, ପୁରା ସୋକ୍ ହେଇଯାଇଛି ପାଣି। ଏବେ ମୁଁ ପାଣି ମୋର ଗରମ ହେଇଗଲାଣି, ଫୁଟିଗଲାଣି। ମୁଁ ଏବେ ରାଇସ୍ଟା ସେଠି ପକେଇବି। ସୋ ଗାଇଜ୍, ଆମର ରାଇସ୍ ହେଇଯାଇଛି, ମଟନ୍ ବି ହେଇଯାଇଛି, ବାସ୍ ତାକୁ ଆମେ ମିକ୍ସ କରିକିନା ଦମ୍ ଦେବାର ଅଛି, ଫାଇନାଲ୍ ଷ୍ଟେପ୍, ଯେଉଁଟାକି ଏବେ ମୁଁ କରୁଛି। କୁଆଡ଼େ ଗଲା ଘିଅ? ତ ଘିଅ ଟିକେ ତଳେ ପକେଇ। ଏବେ ମୁଁ ପୁରା ଦମ୍ ଦେଇଦେଇଛି, ଦେଖିପାରୁଥିବେ। ଟୋଟାଲ ଯେମିତି ଏୟାରଟା ବାହାରକୁ ବାହାରିବନି, ସେଇଥିପାଇଁ ଏଇଟା ଦିଆ ହୁଏ। ତ 8 ଟୁ 10 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଗରମ କରିଦେବା। ତାପରେ ଆଉ 10 ମିନିଟ୍ ଟିକେ ହାଇ ଫ୍ଲେମ୍ରେ ତାକୁ ଗରମ କରିବାକୁ ପଡ଼ିବ। ତ ବିରିୟାନୀ ପୁରା ରେଡ଼ି। ଏବେ ତାକୁ ବାହାର କରିକିନା ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ହେଇଛି, ମସ୍ତ ହେଇଛି। ସୋ ଗାଇଜ୍, ଫାଇନାଲି ବଢ଼ିଆ ଲାଗିଲା ବିରିୟାନୀଟା। ଆଉ ମୁଁ ରହିପାରୁନି, ଡାଇନିଂକୁ ଯାଇକିନା ଖାଇବି ଏବେ। ତ I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। Do let me know in the comment box କେମିତି ଲାଗିଲା ଆପଣଙ୍କ ଭିଡ଼ିଓଟା। ମୋତେ କମେଣ୍ଟ କରିକିନା ଜଣାନ୍ତୁ ଆପଣଙ୍କର ଫେଭରାଇଟ୍ ଫୁଡ଼୍ କ'ଣ, ଯେମିତିକି ମୋର ବିରିୟାନୀ। What is your favourite food? If you like the video, please press the like button. Then ମୁଁ ଏଠି ଭିଡ଼ିଓଟା ଏଣ୍ଡ କରୁଛି, କାହିଁକିନା ମୋତେ ବହୁତ ଭୋକ ଲାଗିଲାଣି। ଯେଉଁ ଟାଇପ୍ର ଟେଷ୍ଟ ହେଇଛି, ଏବେ ଯାଏ ମୁଁ ଖାଇବି। So you are watching Odia Monk. My name is Basant Matia. I'll catch you in another video. Signing off for today. Till then, peace.